ନମସ୍କାର, ଜୟ ଜଗନ୍ନାଥ। A very good evening to all of you. So thumbnail ସମସ୍ତେ ଦେଖି ସାରିଥିବ, ଏଏସ୍ଓ ରିଲେଟେଡ୍ ଏଇ ଜିନିଷଟା ଅଛି। ଏଏସ୍ଓର ରେଜଲ୍ଟ କେବେ ଆସିବ? ଆଉ ବହୁତ ହି ମଝିରେ ଜିନିଷ ଆସିଥିଲା କି ASO result 31st of December ଆସିଯିବ, ଜାନୁଆରୀ ଆସିଯିବ, ଏଇଟା ସେଇଟା କହିକି। ଆଜି କ୍ୟାଲେଣ୍ଡର ଅପଡେଟ୍ ହେଇଛି, ଯେଉଁଟା ମୁଁ ତୁମମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ତ ଜଷ୍ଟ ଏ ସେକେଣ୍ଡ, ମୁଁ ତୁମମାନଙ୍କ ସହିତ କ୍ୟାଲେଣ୍ଡର ସେୟାର କରିବାକୁ ଚାହିଁବି, ଯେଉଁଥିରେ ତୁମମାନେ ଦେଖିପାରିବ କି ଆକ୍ଚୁଆଲି କ'ଣ ଅଛି। Here on the screen you can see OPSC ର ଏଟା ଅଫିସିଆଲ ସାଇଟ୍। OPSC site ରେ ତମେ ଯେତେ ଯାଉଛ, ମାନେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ ଯେତେବେଳେ କ୍ଲିକ୍ କରିବ, you will find this calendar 2022-23 ପାଇଁ, ଯେଉଁଥିରେ କାଫି ସାରା ଅପଡେଟ୍ସ ଅଛି, ଯେଉଁଟା ମୁଁ କହିବି। ବଟ୍ ଏବେ ପାଇଁ ଫିଲହାଲ ତୁମମାନଙ୍କୁ ଯେଉଁଟା ଦେଖେଇବାର ଅଛି, ସେଟା ହେଉଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର 31/12ର ଯେଉଁଟା ଆସିଥିଲା, 31 ଡିସେମ୍ବର 2021ର ଯେଉଁ ଆସିଥିଲା notification, written skill test, written examination 27th August, skill test ଡିସେମ୍ବରରେ ହେଇଗଲା and publication of result subject to decision of Honorable High Court, right? So this is it. Here it is updated. ଆଉ ଏବେ କାହା ମନରେ କିଛି ଦ୍ୱନ୍ଦ୍ୱ ରହିବା କଥା ନୁହେଁ କି କେବେ ହେବ, କେବେ ମାନେ ରେଜଲ୍ଟ ଆସିବ, କ'ଣ ନାହିଁ। ଯେଉଁ ସମସ୍ତେ କହୁନଥିଲ କି ରେଜଲ୍ଟ ଆସିଯିବ, କେବେ ବି ବାହାର କରିଦେବ OPSC, ଏଇଟା ନାହିଁ। 19 ତାରିଖର ଫାଇନାଲ୍ ହିୟରିଂ ପରେ ହିଁ ଯାହା ହେବ, ତା ଆଗରୁ କେବେ ବି କିଛି ହେଇପାରିବନି, ଏଇଟା ଥୟ। ଆଣ୍ଡ ଯେମିତି ମୁଁ ତୁମମାନଙ୍କୁ ଆଗରୁ ବି କହିଥିଲି କି ଜୁଡ଼ିସିଆରୀ ଉପରେ କେହି ନାହାନ୍ତି, ନା ମୁଁ, ନା ତୁମେ, ନା OPSC, ନା କେହି। ଜୁଡ଼ିସିଆରୀ ଯଦି ଆମର ମ୍ୟାଟରକୁ ଇମ୍ପୋର୍ଟାଣ୍ଟ ଭାବିଛନ୍ତି, ଯଦି ଆମର ମ୍ୟାଟରକୁ ସେ ଜଷ୍ଟିସିଏବଲ୍ ବୋଲି ଭାବିଛନ୍ତି, ତାକୁ ଯଦି ଜଜମେଣ୍ଟ ଯୋଗ୍ୟ ବୋଲି ଭାବିଛନ୍ତି, ତାହେଲେ ତା ଉପରେ ଶୁଣାଣି ହଉ। 19 ତାରିଖ ଶୁଣାଣି ହେବ ଆଉ ତାପରେ ଯାହା ହେବ। ନା ଦ ଥିଙ୍ଗ is, ବହୁ ଜଣଙ୍କ ମନରେ ଗୋଟେ ଆସିଗଲାନି, ବହୁତ ଜାଗାରେ ଚର୍ଚ୍ଚା ଚାଲିଲେନି, ମୁଁ ବହୁତ ଚର୍ଚ୍ଚାରେ ଆସିଗଲିଣି କି ମୋରି ପାଇଁ ଏବେ CGLର ଯେଉଁ ଫୁଲଫିଲ୍ ହେଲା ସିଟ୍ ପରେ CGLର ସିଟ୍ ଭ୍ୟାକେଣ୍ଟ ହେଇଯିବ, କାହିଁକିନା ଯେଉଁମାନେ ଏଏସ୍ଓ ପାଇବାର ଥିଲା, ସେମାନେ ରେଜଲ୍ଟ ଯୋଗୁଁ, ମାନେ ରେଜଲ୍ଟ ଆସିନି ଯୋଗୁଁ ସେମାନେ CGLରେ ଜଏନ୍ କରିଗଲେ। ଏବେ ଏଏସ୍ଓ ରେଜଲ୍ଟ ଆସିଲା ପରେ ସେମାନେ ପୁଣି ଥରେ CGL ଛାଡ଼ିଦେବେ ଆଉ CGLର ପୋଷ୍ଟ ଭ୍ୟାକେଣ୍ଟ ହେଇଯିବ। ଟୁ ବି ଅନେଷ୍ଟ, ମୁଁ ତୁମମାନଙ୍କୁ ଏଇ ଜିନିଷ କହିଦେବାକୁ ଚାହିଁବି, ତୁମେ ଛୋଟ ପିଲା ନୁହେଁ କି ଯେଉଁମାନେ ବି କହୁଛନ୍ତି ସେମାନେ ଛୋଟ ପିଲା ନୁହନ୍ତି। ବୁଝିବାକୁ ଚେଷ୍ଟା କର ଜିନିଷକୁ। ଆମେ ଟ୍ରାଏ କରୁଥିଲୁ ରେଜଲ୍ଟ ଆଗରୁ ହିଁ ସବୁ ଜିନିଷ ସାରିବା ପାଇଁ, ବଟ୍ OPSC late କରିଲା ଯୋଗୁଁ ଏଇ ଜିନିଷ ହେଇଗଲା। ନହେଲେ ଯଦି ଫାଇନାଲ୍ ତ 2 ତାରିଖକୁ ସବୁ ସରିଯାଇଥାନ୍ତା, ସରି, 20 ତାରିଖକୁ ତ ସବୁ ସରିଯାଇଥାନ୍ତା ନା। 2ରୁ ନେଇକି 20 ତାରିଖ ଯେଉଁ ଟାଇମିଂ ଦିଆଯାଇଥିଲା, 20 ତାରିଖ ଆଗରୁ ଯଦି 10 ଦିନ ପରେ ଯଦି OPSC ଆଡ଼ୁ ସବମିଟ୍ ହେଇଥାନ୍ତା, ତା 3 ଦିନ ପରେ ଆମର କାଉଣ୍ଟର ଏଫିଡେଭିଟ୍ ସବମିଟ୍ ହେଇଥିଲେ, ତ 20 ତାରିଖକୁ ହିଁ ହିୟରିଂ ହେଇଯାଇଥାନ୍ତା ନା, ହଁ କି ନି? ତ ଏଇଥିରେ ଆମର ଭୁଲ କେଉଁଠି ରହିଲା? ମୋର ୟା ଆମ ଆଡ଼ଭୋକେଟଙ୍କର ୟା ଆମେ ଯେଉଁ ଫାଇଟ୍ କରୁଛୁ, ଆମର କ'ଣ ଭୁଲ ରହିଲା? ଆମେ ଆଗ୍ରିଭ୍ଡ, ଆମ ପ୍ରତି ଯେଉଁ ପ୍ରୋବ୍ଲେମଟା ହେଇଛି ସେଟାର ଆମକୁ ଗୋଟେ ପ୍ରପର ଇଏ ମିଳୁ, ହଁ କି ନି? ତ ଭୁଲ କ'ଣ ରହିଲା? ଆମେ କ'ଣ ଚାହୁଁନୁ କି? ଆମେ ତ ଏଇ ତ ସମସ୍ତଙ୍କ ପାଇଁ ତ ଆମେ ଅଛୁ ନା, ଏମିତିଆ ଥୋଡ଼ି ନା ଆମେ ନିଜର ସ୍ୱାର୍ଥ ଦେଖୁଛୁ, ହଁ କି ନାଇଁ? ତ ଯଦି OPSC ଦେଇ ଦେଇଥାନ୍ତେ, ଏତେବେଳକୁ ତ ସବୁ ସର୍ଟ ଆଉଟ୍ ହେଇଯାଇଥାନ୍ତା ନା, ଏଇ ଜିନିଷ ତ କେବେ ବି ରହିନଥାନ୍ତା ସେଇଠି। ତ ଏଇ ଜିନିଷ କହିବା ବନ୍ଦ କର, ଏମିତି କିଛି ବି ନାହିଁ। ଆମେ ଯେଉଁଟା ପାଇଁ ଉଠିଛୁ, ଯଦି 2016, 2018 ଯେମିତିଆ ରେଜଲ୍ଟ ଆସିଥିଲା, ସେମିତିଆ ରେଜଲ୍ଟ ଆସିଥିଲେ କାହାକୁ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ହଠାତ୍ କରି ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ ହେବା, ଆମକୁ ପ୍ରୋବ୍ଲେମ୍ ହେବା, ଏଇ ଜିନିଷଟା ଆମର ଭୁଲ ଥୋଡ଼ି ନା, ଆମର ଭୁଲ ନାହିଁ। OPSC ତାଙ୍କ ଆଡ଼ୁ ଯଦି ସବମିଟ୍ କରିଦେଇଥାନ୍ତା, ତାର 3 ଦିନ ଭିତରେ କାଉଣ୍ଟର ଏଫିଡେଭିଟ୍ ଯାଇଥାନ୍ତା, 20 ତାରିଖ ହିଁ ଡିସିସନ୍ ଆସିଯାଇଥାନ୍ତା, ତାପରେ ଯାହା ହେଇଥାନ୍ତା, ହଁ କି ନାହିଁ? ତେଣୁ ଏମିତି ବି ତ ସ୍କିଲ୍ ଟେଷ୍ଟ ବି ସରିଯାଇଥିଲା। ତେଣୁ ସେଇଟା ଆମ ଆଡ଼ୁ କିଛି ବି ନଥିଲା, ମୁଁ ସେଇଟା କ୍ଲିୟର କରିଦେବାକୁ ଚାହିଁବି। And one more thing, OPSC ସାଇଟ୍ରେ ବି ଏ ଜିନିଷ ଆସିଗଲା, ତ ଏବେ ଆଉ ମନ ଭିତରେ ଆଉ ଡାଉଟ୍ ରଖିବାର ନାହିଁ। 19 ତାରିଖ ପର୍ଯ୍ୟନ୍ତ ୱେଟ୍ କରିବାର ଅଛି। ଭଗବାନ ସାହା ଭରସା, ଭଗବାନ ହିଁ ଦେଖୁଛନ୍ତି ସବୁ କିଛି, ଆଉ ନ୍ୟାୟ ନିହାତି ମିଳିବ। Thank you very much for watching. Jay Jagannath.